ଜଗଦୀଶ ଦାସ ସହଯୋଗୀ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ରହିଛନ୍ତି। ଜଗଦୀଶ, ଇଏ ତିନି ଚେହେରା, ଗୋଟିଏ ପଟେ ଜିତୁ ମିତ୍ରଙ୍କର ଟିକେଟ କଟିଛି, ଗୋଟିଏ ପଟେ ଅନନ୍ତ ଦାସଙ୍କର ଟିକେଟ କଟିଛି, ରାଜେନ୍ଦ୍ର ସାହୁ ଏବଂ ଗୌତମବୁଦ୍ଧ ଦାସ ବାଜି ମାରି ନେଇଛନ୍ତି।
ଦେଖନ୍ତୁ, ଏଇ ନାଁ ଗୁଡ଼ିକ ହିଁ ଚର୍ଚ୍ଚା ଆସୁଥିଲା ଏବଂ ଯାହା ପୂର୍ବରୁ ଆଲୋଚନା ହେଉଥିଲା, ଚର୍ଚ୍ଚା ଘେରକୁ ଆସୁଥିଲା ଯେ ଭୋଗରାଇ ବିଧାୟକ ଅନନ୍ତ ଦାସ ଯେହେତୁ ବୟସାଧିକ କାରଣ ରହିଛି ଏବଂ ସ୍ୱାସ୍ଥ୍ୟଗତ କାରଣ ରହିଛି, ସେ ମଧ୍ୟ ନିଜର ପାରଦ ଦେଖେଇଥିଲେ, ନବୀନ ନିବାସ ଆସିଥିଲେ ନିଜ ପୁଅଙ୍କୁ ନେଇ, କିନ୍ତୁ କୌଣସି କାରଣବଶତଃ ସୁପ୍ରିମୋ ତାଙ୍କ ଉପରେ ଭରସା ପ୍ରକଟ କରିପାରିନାହାନ୍ତି ଏବଂ ଯିଏ ଦଳରେ ଅଛନ୍ତି ତାଙ୍କ ଉପରେ ହିଁ ଆସ୍ଥା ପ୍ରକଟ କରିଛନ୍ତି। ଗୌତମବୁଦ୍ଧ ଦାସ ମୁଖପାତ୍ର, ଦୀର୍ଘ ଦିନ ହେଲା ବର୍ତ୍ତମାନ ସାମ୍ବାଦିକତା ଛାଡି ସେ ରାଜନୀତି କରୁଛନ୍ତି ଏବଂ ଦଳ ସହ ଅଛନ୍ତି, ଦଳକୁ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ନିଜର ଯୁକ୍ତି ଉପସ୍ଥାପନ କରୁଛନ୍ତି। ତ ଏଭଳି ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ ଗୌତମବୁଦ୍ଧ ଦାସଙ୍କୁ ପ୍ରାର୍ଥୀ କରିଛି ଦଳ ଭୋଗରାଇରୁ। ସେଠି ଅନନ୍ତ ଦାସ ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କର ଟିକେଟ କଟିଛି। ସେଇଭଳି ଭାବରେ ବେଗୁନିଆରେ ନୂଆ ମୁହଁ ପ୍ରଦୀପ କୁମାର ସାହୁ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଥିଲା ଏବଂ ସେ ମଧ୍ୟ କିଛି ଦିନ ତଳେ ନବୀନ ନିବାସ ଆସିଥିଲେ ଏବଂ ତାଙ୍କ ନାଁକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଥିଲା। ତ ଏ ସମୟରେ ମଧ୍ୟ ଦେଖିବା ଯଦି ତାହେଲେ ପ୍ରଦୀପ ସାହୁ ନୂଆ ଚେହେରା, ନୂଆ ମୁହଁ ଏବଂ ସେଠାରେ ମଧ୍ୟ ବେଗୁନିଆରେ ତାଙ୍କ ଉପରେ ଦଳ ଆଶା ପ୍ରକଟ କରିଛି। ଯଦି ଖୋର୍ଦ୍ଧା କଥା ଦେଖିବା, ରାଜେନ୍ଦ୍ର ସାହୁ ଯାହାଙ୍କର
ଖୋର୍ଦ୍ଧାରେ ଯେମିତି ପ୍ରଶାନ୍ତ ଜଗଦେବ କିଛି ସମୟ ପୂର୍ବରୁ କହୁଥିଲେ ଯେ ଖୋର୍ଦ୍ଧାରେ ବିଜେଡି ପ୍ରାର୍ଥୀ ପାଉନି, ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିପାରିଲା ନାହିଁ, ରାଜେନ୍ଦ୍ର ସାହୁଙ୍କ ନାଁକୁ ନେଇକି ବି ଚର୍ଚ୍ଚା ହେଉଥିଲା। ପ୍ରଶାନ୍ତ ଜଗଦେବ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହ କହୁଛନ୍ତି ଶାସକ ଦଳ ଖୋର୍ଦ୍ଧାରେ ଦୁର୍ବଳ, ତା ଭିତରେ ଜିତୁ ମିତ୍ର ବି ଅସନ୍ତୁଷ୍ଟ ନିଶ୍ଚିତ ଭାବେ ବାହାରିବେ। ତ ଖୋର୍ଦ୍ଧାରେ କେତେ ଚ୍ୟାଲେଞ୍ଜ ଶାସକ ଦଳ ପାଇଁ?
ଦେଖନ୍ତୁ, ନିହାତି ଭାବରେ କୁହାଯିବ ଯେ ଖୋର୍ଦ୍ଧାରେ ବର୍ତ୍ତମାନ ଯେହେତୁ ଖୋର୍ଦ୍ଧାର ସେ ପୂର୍ବତନ ବିଧାୟକ ଏବଂ ଗତଥର ଯଦି ଦେଖିବା ତାହେଲେ ସେ ନିଶ୍ଚିତ ଭାବରେ ବେଗୁନିଆକୁ ଯାଇଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ଯଦି ବିଜେପିର ଲିଷ୍ଟକୁ ଦେଖିବେ ତାହେଲେ ବିଜେପିର ଯିଏକି ବର୍ତ୍ତମାନ ଚିଲିକା ବିଧାୟକ ଅଛନ୍ତି ତାଙ୍କୁ ଖୋର୍ଦ୍ଧାକୁ ଅଣାଯାଇଛି। ଅର୍ଥାତ୍ ଖୋର୍ଦ୍ଧାରେ ଗୋଟେ କାଟେକା ଟକ୍କର ମଧ୍ୟ ଦେଖିବାକୁ ମିଳିବ, ରାଜେନ୍ଦ୍ର ସାହୁ ଭର୍ସେସ ବିଜେପି ପକ୍ଷରୁ ଯଦି ଦେଖିବା ପ୍ରଶାନ୍ତ ଜଗଦେବ।
ପ୍ରଶାନ୍ତ ଜଗଦେବ।
ତ ଏ ଦୁଇ ବାହୁବଳୀ ବିଧାୟକ ବୋଲି ତାଙ୍କୁ ମଧ୍ୟ କୁହାଯାଏ, କାରଣ ସେଠି ଦବଦବା ସମ୍ପନ୍ନ ରଖୁଥିବା ଇଏ ଦୁଇ ବିଧାୟକ ଅଛନ୍ତି ଏବଂ ତାଙ୍କ କଥା ଯଦି ଦେଖିବା ତାହେଲେ କଣ ତାଙ୍କ କଥା ଯଦି ଦେଖିବା ତାହେଲେ ଗୋଟେ କୋଉଠି ନା କୋଉଠି ଗୋଟେ ବଡ ଟକ୍କର ହବାକୁ ଯାଉଛି ଖୋର୍ଦ୍ଧାରେ। ତ ମୋଟାମୋଟି ଭାବରେ ଯଦି ଦେଖିବା
ଅନନ୍ତ ଦାସଙ୍କର ଟିକେଟ କଟିଲା, ଷ୍ଟାଣ୍ଡିଂ ଏମଏଲଏ, ବରିଷ୍ଠ ଅଭିଜ୍ଞ, ଲଗାତାର ଭାବେ ଭୋଗରାଇରୁ ଜିତି ଆସୁଥିଲେ, କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ିଛି ଏବଂ ଗୌତମବୁଦ୍ଧ ଦାସ ଏଠି ବାଜି ମାରି ନେଇଛନ୍ତି। ସାମ୍ବାଦିକତାରୁ ରାଜନୀତିକୁ ଆସିଥିବା ଗୌତମବୁଦ୍ଧ ଦାସ ଏଠି ଭୋଗରାଇର ସ୍ଥିତିକୁ କେମିତି ଆପଣ ତର୍ଜମା କରିବେ, କାରଣ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ଏଠୁ ମଧ୍ୟ ପ୍ରାର୍ଥୀ ଘୋଷଣା କରିନି।
ଦେଖନ୍ତୁ, ଛକା ପଞ୍ଝା ନିହାତି ଭାବରେ ଜାରି ରହିଛି ଏବଂ ଯଦି ଦେଖିବା ତାହେଲେ ବିଜେପି ଆଉ ବିଜେଡି ମଧ୍ୟରେ ଏ ଶେଷ ପର୍ଯ୍ୟାୟରେ ଛକା ପଞ୍ଝା ଜାରି ରହିଛି। ଆପଣ ଯଦି ଦେଖିବେ ତାହେଲେ ବିଜେଡିର ଇଏ ହେଉଛି ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, କିନ୍ତୁ ଏପର୍ଯ୍ୟନ୍ତ ଆହୁରି 3 ସିଟ୍ରେ ଦଳ ପ୍ରାର୍ଥୀ ଦେଇପାରିନି। କୋଉଠି କୋଉଠି ନା ଖଣ୍ଡପଡା, କୋରେଇ ଏବଂ ନୀଳଗିରି, ଯୋଉଠିକି ଯଦି ଦେଖିବା ତାହେଲେ ଦୁଇ ଦଳ ଭିତରେ ଗୋଟେ ଟକ୍କର ରହୁଛି, ଛକା ପଞ୍ଝା ସ୍ଥିତି ରହୁଛି। ଏବଂ ସେଇ
ଜଗଦୀଶ, ଟିକେ ଆପଣଙ୍କୁ ଅଟକେଇବି, ଯାହା ଆପଣ କହୁଛନ୍ତି ଯେ ବିଜେଡିର 6ଟି ପ୍ରାର୍ଥୀ ଘୋଷଣା ବାକି ଥିଲା, 3ଟି ଚେହେରା ତ ସ୍ପଷ୍ଟ ହେଲେ, କିନ୍ତୁ ଏବେ ବି ଯେମିତି ଆପଣ କହିଲେ ନୀଳଗିରିରେ ମଧ୍ୟ ଟିକେଟ ଘୋଷଣା ବିଜେଡି କରିନାହିଁ, କାରଣ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ଯେମିତି ଆପଣ କହୁଛନ୍ତି ଛକାପଞ୍ଝା ସ୍ଥିତି ରହୁନି। ସେଇଭଳି ଭୋଗରାଇର ଯଦିଓ ଚିତ୍ର ସ୍ପଷ୍ଟ ହୋଇଛି, କିନ୍ତୁ ଆହୁରି 3ଟି ସିଟ୍ ଘୋଷଣା ଏବେ ବି ବିଜେଡିର ବାକି ରହିଛି। ସେଇଭଳି ଭାରତୀୟ ଜନତା ପାର୍ଟିର ମଧ୍ୟ 7ଟି ସିଟ୍ରେ ଟିକେଟ ଘୋଷଣା ବାକି ରହୁଛି, ଯାହା ଭିତରେ ବାରବାଟୀ କଟକ ରହୁଛି, ବେଗୁନିଆ ରହୁଛି, ଭୋଗରାଇ ରହୁଛି ଏବଂ ନୀଳଗିରି ଭଳି ଆସନ ମଧ୍ୟ ରହୁଛି।